ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଏନ୍କେ ଚନ୍ଦ୍ରରେ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ସାକ୍ଷୀଗୋପାଳ। ତ ସାକ୍ଷୀଗୋପାଳ ଗୋଟେ କାମରେ ଆସିଥିଲୁ। ତ ଇଚ୍ଛା ହେଲା ଆମ ସାକ୍ଷୀଗୋପାଳ ଷ୍ଟେସନ୍ ଦେଖିବା ପାଇଁକା। ଷ୍ଟେସନ୍ ବହୁତ ଦିନ ହେଲା ଆମେ ଆସିନୁ। ଯାହା ଏକ୍ଜାମ୍ ଟାଇମ୍ରେ ପଢ଼ୁଥିଲୁ, ଏସ୍ ଟାଇମ୍ରେ ଆମେ ଷ୍ଟ୍ରଗଲ୍ କରୁଥିଲୁ ଯେ, କିନ୍ତୁ ସମୟ ଖରାପ ସହିତ ଦୁଇ ଜଣ ଆମେ ଆସିଛୁ। ସମୟ ଖରାପ ସହିତ ଆମେ ଏସ୍ ବି କ୍ଲିୟର୍ କରିପାରିଲୁ। ଲାଇଫ୍ ଷ୍ଟାଇଲ୍ ଆମର ଟୋଟାଲି ବଦଳିଗଲା, ସବୁ ଚେଞ୍ଜ ହେଇଗଲା। କ'ଣ କ'ଣ ଚେଞ୍ଜ ହେଇଗଲା ସେଟା ଆମେ ନିଜେ ଜାଣିନୁ। ତ ସେଇ ସ୍ମୃତିକୁ ଦେଖିବା ପାଇଁ ଆଜି ସାକ୍ଷୀଗୋପାଳ ଷ୍ଟେସନ୍ ଆସିଲୁ ବହୁତ ଦିନ ପରେ। ମିନିମମ୍ 2 ବର୍ଷ ପାଖାପାଖି ହେବନି, 2 ବର୍ଷ ପାଖାପାଖି ପରେ ଯାଇକି ଆମେ ଷ୍ଟେସନ୍ ଆସିଲୁ। ଏଇ ଷ୍ଟେସନରେ ବହୁତ ସ୍ମୃତି ସାଇତି ହେଇକି ଅଛି ଆମର। ତ ଚାଲ ଯିବା, ଷ୍ଟେସନ୍ ଦେଖିବା। ସିଙ୍ଗଡ଼ା, ଆମ ଷ୍ଟେସନରେ ସିଙ୍ଗଡ଼ା ଫେମସ୍। ସିଙ୍ଗଡ଼ା ମୋ ପେଟ ତ ଗ୍ୟାସ୍ ଅଛି, ଗୋଟେ ଗୋଟେ ସିଙ୍ଗଡ଼ା ଖାଇବା କେମିତି ଲାଗୁଛି। ତ ଫ୍ରେଣ୍ଡ, ସେଲ୍ଫି କ୍ୟାମେରା ଦେଖିପାରୁଥିବେ ସାକ୍ଷୀଗୋପାଳ ଷ୍ଟେସନ୍। ଇଏ ହେଉଛି ବ୍ୟାକଗ୍ରାଉଣ୍ଡ ସାକ୍ଷୀଗୋପାଳ ଷ୍ଟେସନରେ, ମାନେ ଫ୍ରଣ୍ଟଟା ମୁଁ ଦେଖେଇ ଦେଉଛି। ବହୁତ ଅଳିଆ ମୂଳିଆ ହେଇଗଲେଣି, ସେତେବେଳେ ପୁରା ପରିଷ୍କାର ଥିଲା। ଚୁଟି ଗୁରା ଝୋଟ ହେଇଗଲେଣି, କାଟିନି। ଦାଢ଼ି ବାଢ଼ି କେଡ଼େ କେଡ଼େ ହେଇଗଲେଣି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଚାଲ ଯିବା ଆମେ ଷ୍ଟେସନ ଭିତରକୁ। ତ ଫ୍ରେଣ୍ଡ, ଫାଇନାଲ୍ ଦେଖିପାରୁଥିବେ ଷ୍ଟେସନ କେତେ ବଢ଼ିଆ ଦେଖାଯାଉଛି। ବହୁତ ସମୟ ପରେ ଆସିଲି, 2 ବର୍ଷ 2.5 ବର୍ଷ ପାଖାପାଖି।
ଆସିଗଲା ସିଙ୍ଗଡ଼ା ଦୋକାନ।
ଆସିଗଲା ସିଙ୍ଗଡ଼ା ଦୋକାନ। ବହୁତ ମାନେ +2 +3 ସମୟରେ ଯାହା ଆସିଥିଲି, ଆଉ ଆସିନି। 2 ବର୍ଷ 3 ବର୍ଷ ପରେ ଯାଇକି ଏଠିକି ଆସିଲି।
4 ବର୍ଷ।
4 ବର୍ଷ ପାଖାପାଖି ହେଇଯିବ ନା। ତତେ 2 ବର୍ଷଟା ଆଭରେଜ, ତାପରେ ତ ଗୋଟେ ଗୋଟେ ଥର ଆସିଛି ଏଇ ଦୋକାନକୁ। ବହୁତ ସ୍ମୃତି ଏଇ ଦୋକାନରେ, କେତେ କ'ଣ ଖାଇଛି ସୀମା ନାହିଁ। କେତେ ଲୋକ ଚେଞ୍ଜ ହେଇଗଲା ଭିତରେ ଅଛି। ଆମକୁ ଏଇଠି କେତେ ସିଙ୍ଗଡ଼ା ଅଛି?
ପାଞ୍ଚ ପାଞ୍ଚ ତ।
ମାନେ
ଅଛି ଏପର୍ଯ୍ୟନ୍ତ ସେୟା।
ଆମେ ଦେଖିଲୁ ଆରମ୍ଭରୁ ଯୋଉ ରେଟ୍, ଶେଷ ବେଳେ ବି ସେଇ ରେଟ୍। 5 ମାନେ 5, ଅଲୱେଜ 5। +2 ବେଳେ 5 ଥିଲା, ଏଇନେ 5। ଆମେ ଦୁଇଟା ଲେଖା।
4 ବର୍ଷ ପରେ ହିଁ ପାଞ୍ଚ।
ଗରମ ହବ।
ହଁ, ହେଇଯାଉ ଯେତେ ହବ ଗଲେ ଆମ ଦୋକାନ ଭାଇ ଆମର।
ବହୁତ ହଁ, ଏଇ ପାର୍କ ଲାଗି।
ଏଇଠି କେତେ ଆସୁଛୁ, କେତେ ବସୁଛୁ ଏଇଠି, ସବୁ ସ୍ମୃତି ମନେ ପଡ଼ିଗଲା। କ'ଣ ଛାତିରୁ କ'ଣ ବାହାରି ପଡୁଛି।
ତ ସ୍ପେଶାଲ ତ ସୁଭଦ୍ରା କଲୋନୀ। ସୁଭଦ୍ରା କଲୋନୀରେ ବହୁତ ସ୍ମୃତି ସାଇତି ହେଇକି ଅଛି। ସୁଭଦ୍ରା କଲୋନୀ ଗୋଟେ ଦିନ ଯିବାକୁ ପଡ଼େ ଯେମିତି ହେଲେ। ତ ଇଏ ହେଉଛି ଷ୍ଟେସନର ଗାର୍ଡେନ୍ ସବୁ। ବଢ଼ିଆ ବଢ଼ିଆ ଗଛ ଲାଗିଛି, ବହୁତ ଗୋଲାପ ଗଛ ବି ଲାଗିଥିଲା। ଗୋଲାପ ଗଛ ବି ନାହିଁ, ଗୋଲାପ ଗଛ ମରିଗଲେ। ତ ଦେଖିପାରୁଥିବେ, ମୁଁ ଟିସୁ ବି ଧରିକି ଆଇଛି। ଟିସୁ, ପୁଅ ପାଇଁ ଟିସୁ ନେବାକୁ ଆସିଥିଲି। ମନେ ପଡ଼ିଗଲା, ନାଇଁ ଟିକେ ଷ୍ଟେସନ୍ ଯିବା, ସାକ୍ଷୀଗୋପାଳ ଷ୍ଟେସନ୍ ବୋଲି। ଏଇ ଗେଟଅପ୍ରେ, ଗେଟଅପ୍ କିଛି ଚେଞ୍ଜ ନାହିଁ। ଯୋଉ ପିନ୍ଧିଥିଲି ସେଇ ଡାଇରେକ୍ଟ ପିନ୍ଧି ଆସିଲି, ଫ୍ଲାଟ୍ ଚପଲ। ମାନେ ଫାଷ୍ଟ ଯିବା ସବୁଠୁ ବେଟର୍ ହେବ କି ମାନେ ଯେଉଁ ପ୍ଲାଟଫର୍ମ ଉପରୁ ଭିଡ଼ିଓ କଲେ ମସ୍ତ ଲାଗିବ। ତ ପ୍ଲାଟଫର୍ମ ଉପରକୁ ଯିବା, ତାପରେ ସିଙ୍ଗଡ଼ା ଖାଇବା। ତ ପ୍ଲିଜ୍ ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୂଆ ୟୁଜର୍ ଭାବିକି ଭିଡ଼ିଓ କେବେ ବି ସ୍କିପ୍ କରିବେନି। ଆଉ ଛୋଟରୁ ସମସ୍ତେ ବଡ଼ ହୁଅନ୍ତି। ମୁଁ ବି ଆଜି ଛୋଟ ଅଛି, ଦିନେ ନା ଦିନେ ବଡ଼ ନିଶ୍ଚିନ୍ତ ହେବି, କେବଳ ଆପଣମାନଙ୍କ ସପୋର୍ଟର, ଆପଣମାନଙ୍କ ଦ୍ୱାରା। ତ ଚାଲ ଯିବା ପ୍ଲାଟଫର୍ମ ଉପରେ, ଦେଖିବା କେମିତି ଦେଖାଯାଉଛି ଷ୍ଟେସନ।
ଫୁଲ୍ ଲୋକେସନ୍।
ପ୍ଲାଟଫର୍ମରେ ଆସି ପାଖରେ ପହଞ୍ଚିଗଲୁ। ଇଏ କିଛି କହୁନି ବା, ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ। କ'ଣ ହେଇଛି କେଜାଣି। ତ ପ୍ଲାଟଫର୍ମ ଦେଖିପାରୁଥିବେ, ମସ୍ତ ଲାଗୁଛି ପ୍ଲାଟଫର୍ମ। ପ୍ଲାଟଫର୍ମ ଉପରକୁ ଯିବା। ଗୋଟେ ବହୁତ ସ୍ମୃତି ମନେ ପଡ଼ୁଛି ବୋଲି କିଛି କହୁନି, ତଥାପି କହିବା ଦରକାର। କାରଣ ଗୋଟେ ୟୁଟ୍ୟୁବର ମାନେ ଯେମିତି ହେଲେ ଲୋକମାନଙ୍କୁ ଇମ୍ପ୍ରେସ୍ କରିବା ଅଛି। ତ ଭାବୁଛୁ ଅଛି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁକା, କିନ୍ତୁ ଫୋନକୁ ଭୟ ବି ଲାଗୁଛି, କାଳେ ଭାଙ୍ଗି ଭୁଙ୍ଗି ଯିବ, ସବୁ ସରିଯିବ। ଆମର ବି ଏତେ ବଡ଼ ୟୁଜର ନୁହଁ ଯେ ଆମେ କାଲି ଚାହିଁଲେ କାଲି ଗୋଟେ ଫୋନ୍ ନେଇ ଆସିବୁ। ୱାଓ, ସତରେ ୟାର ବହୁତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ବହୁତ ସ୍ମୃତି ଏଇ ଦୁନିଆରେ ଅଛି, ଯୋଉଟା ଯେତେ କହିଲେ ବି ସେତେ ସରିବନି ସ୍ମୃତିକୁ, ଏଭଳିଆ ସ୍ମୃତି। ତ
ଏଇଠି ଫଟୋ ଉଠିବା କି କେତେ କ'ଣ କରୁଛୁ, ବସିଛୁ, କେତେ ରନିଂ ଏପଟେ କରୁଛୁ।
କେତେ ରନିଂ, କେତେ କେତେ ଷ୍ଟ୍ରଗଲ୍ ହେଇଛି ଏଇ ରୋଡ଼ରେ। ଏଇ ରୋଡ଼ରେ କଣ୍ଟିନ୍ୟୁ 10 ରାଉଣ୍ଡ, 15 ରାଉଣ୍ଡ ପୁରା କଣ୍ଟିନ୍ୟୁ ଲାଷ୍ଟରୁ
ଲାଇଫ୍ ହିଁ ବର୍ବାଦ ହେଇଗଲା।
ଏପର୍ଯ୍ୟନ୍ତ 10 ରାଉଣ୍ଡ, 15 ରାଉଣ୍ଡ ଏମିତି ରନିଂ ହେବ। ଆଉ କିଛି ମିଷ୍ଟେକ୍ ପାଇଁକା ଆମ ଲାଇଫ୍ ଟୋଟାଲି ଏଠି ସ୍ପଏଲ୍ ହେଇଯାଇଛି।
ନା ଜବ୍ କରିପାରିଲୁ, ନା ଭଲ ପିଲା ହେଇପାରିଲୁ, ନା କିଛି କ'ଣ କରିପାରିଲୁ, କିଛି କରିପାରିଲୁ ନା ଜବ୍ କରିପାରିଲୁ, ନା ଭଲ ପିଲା ହେଇପାରିଲୁ, ନା କିଛି କରିପାରିଲୁ। ଛୋଟ ଟିକେ ତ୍ରୁଟି ପାଇଁ ଆମ ଟୋଟାଲ ଲାଇଫ୍ ବର୍ବାଦ ହେଇଗଲା। ଆଉ ଟ୍ରେନ୍ ଆସି ଦେଖିବା।
ତ ଟ୍ରେନ୍ ଇଞ୍ଜିନ୍ ଆସୁଛି ଫ୍ରେଣ୍ଡ, ଦେଖିପାରୁଥିବେ ଟ୍ରେନ୍ ଇଞ୍ଜିନ୍। ତାପରେ ଇଏ ହେଉଛି ରେଲୱେ ଷ୍ଟେସନ ପ୍ଲାଟଫର୍ମ। ଏଇଠି ଆମେ କେତେ ଫଟୋ, କେତେ
କେତେ ମସ୍ତି ହେଇଛି, କେତେ ଖାଇବା ପିଇବା, ବୁଲାବୁଲି, ଆ ଭିତରେ ବସିକି ରାତି କଟେଇଛୁ। ରାତି 12ଟା ବେଳକୁ ଯିବୁ, ଆସିକି ପଢ଼ାପଢ଼ି କରିବୁ, ସବୁ କରିକି ବୁଲାବୁଲି କରିବାକୁ ଆସିଲୁ। ନା ପଢ଼ାର ମୂଲ୍ୟ ରହିଲା, ନା ରନିଂର ମୂଲ୍ୟ ରହିଲା, ନା କିଛି ମୂଲ୍ୟ ରହିଲା।
କିଛି ମୂଲ୍ୟ।
ଛୋଟ ଛୋଟ ଭୁଲ ପାଇଁ ମାନେ ଲାଇଫ୍ ହିଁ ବର୍ବାଦ ହେଇଗଲା।
ତ ଏଇଠି ଆମେ ସବୁ କିଛି ପାଇଥିଲୁ, ଏଇଠି ସବୁ କିଛି ହରେଇ ବି ଦେଲୁ।
ହେଇଗଲୁ।
ତ ଏ ଯେ କେମିତି ଭୁଲି ପାରିବୁ?
ହେଲା, ଆଉ ଗୋଟେ ଜିନିଷ ପାଇଛୁ, ଯାହା ଜୀବନ ସାଥୀ ସେଇ ଟିକେ ଆମ ସପୋର୍ଟର ଅଛନ୍ତି, ନଚେତ ଆଉ କେହି ନାହାନ୍ତି।
ଦେଖିବେ, ଆଉଥରେ, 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 ଆଉଥରେ।
ସେଇ ତ ଗୋଟେ ଭଲ ଜିନିଷ କିନ୍ତୁ ପାଇଛୁ, ଏ ଜୀବନ ସାଥୀ, ଲାଇଫ୍ ପାର୍ଟନର, ଯାହାକି ଆମ ସପୋର୍ଟ ଦେଉଛି, ଆମ ସବୁ ସାହାଯ୍ୟ କରୁଛି, ସବୁ କ୍ଷେତ୍ରରେ ଆମ ସାଥ ଦେଉଛି। କେତେବେଳେ କେଉଁଠି ଗୋଟେ ସବୁ ମାନେ ଗୋଟେ ଅସୁବିଧା ହେଲେ ସିଏ ବି ଆମ ସହିତ ସାଥ ଦେଉଛି। ଏଇଟା ନହେଲେ ଚଳିବ, ଏଇଟା ହେଲେ ଚଳିବ। ଯାହା ସେତିକି ଖୁସି ଲାଗୁଛି, ସେ ଆମ ସହିତ ମ୍ୟାନେଜ୍ କରୁଛି, ଆମକୁ ଏତେ ଆଗକୁ ଯିବା ପାଇଁ ଆମକୁ ଚେଷ୍ଟା କରୁଛି କି ଏମିତି କର, ଏମିତି ଆଗକୁ ଚାଲ, ଏମିତି କର। ସେ ପଛ କଥା ଭାବିଲେ କିଛି ହେବନି। ସେଥିପାଇଁ ଆଗକୁ ଚାଲିଛୁ। ଦେଖାଯାଉ ଭଗବାନ ଦୟା କ'ଣ ହେଉଛି ସେତେବେଳକୁ।
ରେଡି, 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 ମସ୍ତ।
ଖାଇଗଲା, 50 ଲସ୍ କରିଦେଲା। ହଁ ବା, କୁହନି କୁହନି, ଯାହା ହବ ଏଇ।
ମନେ ଅଛି ପୁଣି ତମକୁ?
ହଁ ବା, 50 ଟଙ୍କା ଖାଇଲା।
ଚିଲି ଖାବ, ଚିଲି?
ହଁ।
ଇଏ ଟିସୁ ଆମେ ଖାଇକି ଆସିବୁ ହେଲା, ଟିସୁ ଏଇଠି ରହିଛି ଆମର।
କିଛି ନାହିଁ, କିଛି ନାହିଁ, ଯାଅ।
ସେପଟକୁ ମାଙ୍କଡ଼ ଆସିବ ଫୋନ୍।
ଦଉନୁ, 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 ହାତକୁ ଦେ।
ଇଆଡ଼େ, ଇଆଡ଼େ।
ତ ଫ୍ରେଣ୍ଡ, ଏଠି କେତେ ଜଣ ସବସ୍କ୍ରାଇବ୍ ଦେଖାହେଲେ, ବହୁତ ମଜା ଲାଗିଲା ବି। ତ ସିଙ୍ଗଡ଼ା ଆମର ଖିଆ ଚାଲିଛି। ସିଙ୍ଗଡ଼ା ଖାଇସାରିଲେ ଘରକୁ ପଳେଇବୁ, ବହୁତ ସନ୍ଧ୍ୟା ହେଇଗଲାଣି। ଗୋଟେ କାମରେ ଆସିଥିଲୁ, ସେ କାମ ତ ଆମେ ଏପର୍ଯ୍ୟନ୍ତ ଆରମ୍ଭ କରିନୁ। ସେ କାମ ସରିଲା ପରେ ଯାଇକି ଯେଉଁ କଥା। ତ ସେ କାମ ଜିନିଷଟା ନେଇକି ଯିବୁ। ସାଢ଼େ ଲେଟ୍ ହେଇଗଲେ ଘରେ ଲାଗିବ। ଘରେ ବହୁତ କାମ ଅଛି, ବାକି ଅଛି।
ଆସ, ସିଙ୍ଗଡ଼ା ଖାଇବ।
ଆସ, କମିଂ, କମିଂ। ତ ଫାଇନାଲ୍ ଫ୍ରେଣ୍ଡ, ଷ୍ଟେସନ ମସ୍ତି ବି ସରିଲା। ତ ଏମିତି ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି। ତ ଫ୍ରେଣ୍ଡ, ଏବେ ଯିବା ଘରକୁ ଯିବା। ଟିସୁ ପାଇଁ ଗୋଟେ ନେଇ ଆଇଲୁ। ଆଜି ଘରକୁ, ବହୁତ ଲେଟ୍ ହେଇଗଲାଣି, ଇଭିନିଂ ବି ହେଇଗଲାଣି।